ଆପଣ ଜାଣିଥିବେ, ଓଡ଼ିଆ ଅସ୍ମିତା ଅର୍ଥ ଜାଣିନଥିଲେ ବୋଲି 2024ରେ ସେ ପରାଜିତ ହେଲେ ଆଉ ସରକାରରୁ ବିତାଡ଼ିତ ହେଲେ। ସେ ଯଦି ଅର୍ଥ ଠିକ୍ସେ ଜାଣିଥାନ୍ତେ, ତାଙ୍କର ଯେଉଁ ଅହଙ୍କାର, ଇଗୋ ପାଇଁ ସେ ଯେଉଁ ସରକାର ପରିବର୍ତ୍ତନ ହେଲା, ସେ ନିଜେ ସ୍ପଷ୍ଟୀକରଣ କରିଛନ୍ତି। ଇଲେକ୍ସନ୍ ପରେ ମଧ୍ୟ ଆମେ ତାଙ୍କର ଅହଙ୍କାର ପାଇଁ ସେ ବିତାଡ଼ିତ ହେଇଛନ୍ତି, ତାଙ୍କର ବହୁତ ବିଧାୟକ ବି କହିଛନ୍ତି। ସେଥିପାଇଁ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆର ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଅର୍ଥ ହେଉଛି 2017 ଆଉ 20ରେ ମଧ୍ୟ ସ୍ପଷ୍ଟୀକରଣ କରିଥିଲେ ତାଙ୍କରି ସରକାର ଯେ ମୁଁ ଶବ୍ଦଟା ଯେଉଁ ରହୁଛି, ଭାବ ପ୍ରାଉଡ଼ ରହିଛି, ମୁଁ ଶବ୍ଦ ଉପରେ ଓଡ଼ିଶାର ଯେଉଁ ପ୍ରାଉଡ଼ ଅଛି, ଓଡ଼ିଶାର ଯେଉଁ ଫିଲିଙ୍ଗ ଅଛି, ଓଡ଼ିଶାର ଯେଉଁ ଆମର ପରିଚୟ ଅଛି, ତାକୁ ବଜାଇ ରଖିବା ପାଇଁ ଯେଉଁ ଚାଲିଛି, ଆମ ସରକାର ଚେଷ୍ଟା କରୁଛନ୍ତି। ସେଥିମଧ୍ୟ ଆମ ମନ୍ତ୍ରୀ ସ୍ପଷ୍ଟୀକରଣ କରିଛନ୍ତି। ଏ ସଂସ୍କୃତି, ଏ ସଂସ୍କାରକୁ, ଏ ଓଡ଼ିଆ ଅସ୍ମିତାକୁ ଆମ ସରକାର ଦୃଢ଼ତାର ସହିତ କାମ କରୁଛି ମଧ୍ୟ।
ସେ କହୁଛନ୍ତି ଯେ ପୋଲାଭରମ ବୁଡ଼ୁଛି, ଅନେକ ଗାଁ ବୁଡ଼ି ଯାଉଛି, ସେଠି ଓଡ଼ିଆ ଅସ୍ମିତା କୁଆଡ଼େ ଯାଉଛି?
ଆପଣ ଯେଉଁ କହୁଛନ୍ତି ଯେଉଁ ବୁଡ଼ି ଯାଉଛି, ଇଏ ହେଉଛି ସେ ତାଙ୍କର ଯୋଗୁଁ, ତାଙ୍କ ଯେଉଁ 24 ବର୍ଷ ସରକାରରେ ଯେଉଁ ଗଡ଼ ବାନ୍ଧିଥିଲେ, ଯେଉଁ ଯାହା କରିଥିଲେ, ତାଙ୍କରି ପାଇଁ ଏ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ଆମ ସରକାର ଆସ୍ତେ ଆସ୍ତେ ଅଇକା ପଦକ୍ଷେପ ନେଇ ନିଶ୍ଚୟ ତାକୁ ଆଗାମୀ ଦିନରେ ଦେଖନ୍ତୁ, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସଂକଳ୍ପ ଅଛି, ଆପଣ ଏବେଠୁ ଇଲେକ୍ସନ୍ ଟାଇମ୍ରେ ଆରମ୍ଭ ହେଇନି, 4 ବର୍ଷ ଇଲେକ୍ସନ୍ ଅଛି ଆମର ଆରମ୍ଭ ହେଇଛି। ନିଶ୍ଚୟ ଦେଖିବେ ଇଲେକ୍ସନ୍ ଟାଇମ୍ରେ 2029 ବେଳକୁ ଦେଖିବେ ଓଡ଼ିଶାର ନିଶ୍ଚୟ ଅସ୍ମିତା ବଜାୟ ରଖିବ।